ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଆମର ତ ଆମେ ଏମିତି ଜୋତା ଗୁଡ଼ିକ ସଫା କରିଥାଉ, ଯେତେବେଳେ ସଫା କରୁ ତ କ'ଣ ହେଲା, ତାକୁ ଶୁଖେଇବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ତ ବହୁତ ଜୋରରେ ଖରା ହେଲେ ଶୁଖେ, ନହେଲେ କି ଆମର 2 ଦିନ ପାଖାପାଖି ଲାଗିଯାଏ ଶୁଖିବା ପାଇଁ। ତ ଏଠି ଆମର ଦେଖନ୍ତୁ, ଗୋଟେ ଚୁଡ଼ିକୁ ମୁଁ କ'ଣ କରିଛି ନା ତାକୁ ଏମିତି କାଟି ନେବା। ତାକୁ କାଟି ନେଇକି ଏସ୍ ଟାଇପ୍ରେ, ଏମିତି ଟାଇପ୍ରେ ଆମେ କାଟିକି ତ ତାକୁ ରଖିନେବା। ମୁଁ ଏଠି ଦେଖନ୍ତୁ, ଆଉ ଗୋଟେ ଚୁଡ଼ିକୁ ଏମିତି ଟାଇପ୍ରେ ମୁଁ ତାକୁ କାଟି ନେଇକି ଏମିତି ଏସ୍ ଟାଇପ୍ରେ ବନେଇ ନେଇଛି, ଯାହାକି ଆପଣ ଆକୁ ଆମର ଏମିତି ଗୋଟେ ହ୍ୟାଙ୍ଗରକୁ ନେଇ ଆସିବେ। ତାପରେ ତାକୁ ଏମିତି ଦୁଇଟି ତ ଏମିତି ପୁରାପୁରି ଚାପିକି ରଖିନେବେ, ଯାହାକି ଆମକୁ ଦେଖନ୍ତୁ, ଆପଣ ସଫା କରିନେବେ। ଏମିତି ଆମର ଜୋତା ଗୁଡ଼ିକ ଯଦି କି ମଇଳା ହେଇଯାଇଛି, ତାହେଲେ କି ସଫା କରିନେବେ। ଯଦି କି ଆମ ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଜୋତାଟିକୁ ପିନ୍ଧିବା ପାଇଁ, ତ ଯଦି ତାକୁ ସଫା କରୁଛନ୍ତି, ତାହେଲେ କି ଆପଣ ତ ମଇଳା ହେଇଯାଇଛି, ଆମକୁ ସଫା କରିକି ବି ପିନ୍ଧିକି ଯିବାର ଅଛି, ତାହେଲେ କି ଆପଣ ସାଙ୍ଗେ ସାଙ୍ଗରେ ଆପଣ ତାକୁ ପିନ୍ଧିପାରିବେ। ତ ଖୁବ୍ କମ୍ ସମୟରେ ଆପଣଙ୍କର ଶୀଘ୍ରରେ ଜୋତା ଗୁଡ଼ିକ ଶୁଖିଯିବ। ଏମିତି ଟାଇପ୍ରେ ଦେଖନ୍ତୁ, ଆମେ ତାକୁ ଏମିତି ଚୁଡ଼ିରେ ତାକୁ କ'ଣ କରିନା ଏମିତି ତାକୁ ମୋଡ଼ି ଦେଇକି ତାକୁ ହ୍ୟାଙ୍ଗ ଟାଇପ୍ରେ କରିନେଇକି ତାକୁ ଏମିତି ଖରାରେ ଟିକେ ସମୟ ହାଲକା, ଏବେ ତ ଖରା ବହୁତ ହି ଅଳ୍ପ ଅଛି, ତେଜ ନାହିଁ ଖରାର, ତ ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ରେ ଆମେ ତାକୁ ଶୁଖେଇ ନେବା, ଯେତେ ପର୍ଯ୍ୟନ୍ତ ଆମର ପାଣି ଗୁଡ଼ିକ ତ ପୁରା ଟପକିକି ତା'ର ନ ପଡ଼ିଛି, ତ ସେତେ ପର୍ଯ୍ୟନ୍ତ ଆମେ ତାକୁ ସେମିତିରେ କି ଶୁଖେଇ ନେବା। ତ ଟିକେ ଡ୍ରାଏ ହେଇସାରିଲା ପରେ ଆମେ ତାକୁ କ'ଣ କରିବା ନା ଦେଖନ୍ତୁ, ତ ହାଲକା ଭାବରେ ଯାହାକି ଯେମିତି ପାଣି ଗୁଡ଼ିକ ତ ସବୁ ବହିକି ପଡ଼ିଗା ସାରିଲା ପରେ, ତ ହାଲକା ଡ୍ରାଏ ହେଇଗଲା ପରେ, ପୁରା ଶୁଖି ନାହିଁ, ତାପରେ କି ଆପଣ କ'ଣ କରିବା ନା ତ ଆକୁ ଆମେ ଆଉ ଖରାର ଅଧିକ ସମୟ ଶୁଖେଇବା ପାଇଁ ଆମର ଦରକାର ପଡ଼ିବନି। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମର ସପିଂ ବ୍ୟାଗ୍, ଯାହାକି ଏମିତି କପଡ଼ା ବାଲା, ତ ସେଇ ବ୍ୟାଗ୍ ଗୁଡ଼ିକ ଆମେ କ'ଣ କରିବା ନା ଏଇ ଟାଇପ୍ରେ ସେ ଭିତରେ କି ଏମିତି ଆମେ ଦେଇଦେବା। ତ ଆକୁ ଦୁଇଟି ଯାକକୁ ଏମିତିକି ଆମେ ସେଇ ଜୋତା ଭିତରେ ଏମିତି ପୁରାପୁରି ତାକୁ ଦେଇଦେବା, ଯାହାକି ଦେଖନ୍ତୁ, ଯେତେ ସାରା ବି ଆମର ଆଉ ପୁରା ଶୁଖି ତ ନାହିଁ, ଓଦା ରହିଛି। ତ ଟିକେ ସମୟ ଆମେ ବାହାରେ ତାକୁ ଶୁଖେଇ ଦେଲେ, ତ ହାଲକା ଭାବରେ ଟିକେ ଡ୍ରାଏ ହେଇଗଲା ପରେ ଆମେ ତାକୁ ଆଣିକି ଦେଖନ୍ତୁ, ସେଠି ଆମେ ସପିଂ ବ୍ୟାଗ୍ରେ ଯାହାକି କପଡ଼ା ବାଲା ଯେମିତି ଟାଇପ୍ରେ, ତ ତାକୁ ତା ଭିତରେ ଦେଇଦେଲେ। ତାପରେ ଏମିତି ଗୋଟେ କୌଣସି ଟାୱେଲ୍ ହେଉ କି କିଛି ପତଲା ବାଲା ଏମିତି କିଛି ତା ଉପରେ ଏମିତି ଘୋଡ଼େଇ ନେଇକି ଆଇରନ୍କୁ ପୁରା ଜୋରସେ ହିଟ୍ କରିନେଇକି ଆମର ତା ଉପରେ କି ଆମର ସେମିତିରେ କି ଦେଇଦେବା। ଯଦି ଆପଣଙ୍କର କିଛି ଆମର ଜୋତାଟି ପୁରାପୁରି ଏତେ କିଛି ତାର ଜରି ଫରି ନ ତାର କାମ ଗୁଡ଼ିକ ନ ହେଇଥିବ, ତାହେଲେ କି ଆପଣ ସେମିତିରେ ବି ତ ଆଇରନ୍ଟିକୁ ଲଗେଇ ପାରିବେ। ତ ପୁରା ହିଟ୍ କରିକି ତାପରେ ଦେଖନ୍ତୁ, ସେମିତିରେ ବି ଆପଣ ତ ତାକୁ ଶୁଖେଇ ପାରିବେ। ଆଉ ଗୋଟେ ଟାଇପ୍ରେ ବି ଆପଣ ତାକୁ ଶୁଖେଇ ପାରିବେ, ଯେମିତିକି ଆମର ଆଇରନ୍ରେ ଫଏଲ୍ ପେପର୍କୁ ପୁରା ଆମେ ଲଗେଇ ନେବା। ଲଗେଇ ନେଇକି ତାକୁ ପୁରା ଆଇରନ୍ଟି ପୁରା ଗରମ କରିକି ଜୋତା ଗୁଡ଼ାକୁ ପୁରା ଏମିତି ତାକୁ ଦେଖନ୍ତୁ, ଯେତେ ସାରା ବି ଆମର ପୁରା ଚାରି ପାଖରେ କି ଆମେ ଏମିତିକି ତାକୁ ଲଗେଇ ନେବା, ଯାହାକି ଆପଣଙ୍କର ଖୁବ୍ କମ୍ ସମୟରେ ଏତେ ବଢ଼ିଆ ଭାବରେ ଜୋତା ଗୁଡ଼ିକ ପୁରାପୁରି ଶୁଖିଯିବ। ତ ଏମିତି କରିକି ଦୁଇଟି ଯାକ ଜୋତାରେ ଆପଣଙ୍କର ଏମିତି ଶୁଖେଇ ନେବେ। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ଟି ନଥିବ, ତାହେଲେ କି ଆପଣଙ୍କର ଏମିତି କୌଣସି ଗୋଟେ ଟାୱେଲ୍କୁ ଦେଇକି ବି ତାକୁ ବି ସେମିତିରେ କି ତ ଲଗେଇ ନେଇକି ପୁରା କମ୍ ସମୟରେ ଆମର ଦେଖନ୍ତୁ ଶୁଖିଯିବ, ଯାହାକି ଆପଣଙ୍କର ଆଉ ଖରାରେ ଶୁଖେଇବା ପାଇଁ ପଡ଼ିବନି। ତ ଏମିତିରେ କି କରିକି ଆପଣ ଶୁଖେଇକି ଆପଣ ଯଦି ଆକୁ ପିନ୍ଧିକି ଯିବାର ଅଛି, ତାହେଲେ କି ଆକୁ ପୁଣି ବ୍ୟବହାର କରିପାରିବେ। ତ କମ୍ ସମୟରେ ଆପଣଙ୍କର ଜୋତା ଗୁଡ଼ିକ ଶୁଖିଯିବ। ତ ଏମିତି ଦେଖନ୍ତୁ, ପୁରାପୁରି କେତେ ସାରା ଆମର ପୁରାପୁରି ଓଦା ଥିଲା, ତ ବହୁତ ବଢ଼ିଆ ସେ ଆପଣଙ୍କର ଶୁଖିଗଲା। ତ ଦୁଇଟି ଯାକକୁ ଆପଣ ଏମିତି କରିକି ପୁରା ଜୋତା ଗୁଡ଼ିକ ଶୁଖେଇ ନେବେ। ତ ଜମା ବି ଦେଖନ୍ତୁ, ଜମା ବି ଓଦା ନାହିଁ। ତ ଏମିତି ଥରେ ଟ୍ରାଏ କରିବେ, ଦେଖିବେ। ତ ବିଲକୁଲ ହିଁ ଯଦି କି ଆପଣଙ୍କର ଦରକାର ଅଛି, ଏମର୍ଜେନ୍ସିରେ ଦରକାର ପଡ଼ିଛି, ତାହେଲେ କି ଆପଣ ଏଇ ଟିପ୍ସଟି ଆପ୍ଲାଏ କରିବେ। ତ ଦେଖିବେ, ଏମିତିରେ କି ପୁରା ଆମର ଏଇ କପଡ଼ା ବ୍ୟାଗ୍ଟି ପୁରା ତା'ର ଯେତେ ସାରା ବି ପାଣି ସବୁ ଗୁଡ଼ିକ ଏଠି ଦେଖନ୍ତୁ ଲାଗିଯାଇଛି। ତାପରେ କି ଏମିତି କରିକି ଆଉ ଟିକେ ସମୟ ବି ଆପଣ ରଖିନେବେ। ତାପରେ କି ଆପଣଙ୍କର ଯେ ଏଇ ଟାଇପ୍ରେ ଯେମିତିକି ଫଏଲ୍ ପେପର୍ ଯଦି ଆଉ ଟିକେ ଓଦା ଲାଗୁଛି, ତାହେଲେ କି ଆପଣ ଏମିତିରେ କି ତ ପୁରା ଚାରିଆଡ଼େ ଆପଣ ଏମିତି ଲଗେଇଦେବେ, ଯାହାକି ପୁରାପୁରି ଏମିତି ଲଗାଇବା ପରେ ଦେଖନ୍ତୁ, ଜଣାପଡ଼ୁନି ସାୟଦ କ୍ୟାମେରାରେ, ତ ପୁରା ଧୂଆଁ ଟାଇପ୍ରେ ଆମର ବାହାରି ଯାଉଛି। ତ ଏମିତି କରିକି ଆପଣ ଆକୁ ଜୋତାକୁ ଶୁଖେଇ ପାରିବେ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ଏମିତି କୌଣସି ଜାଗାରେ ଆମେ ଗୋଟେ ତ ତେଲକୁ ନେଇଗଲେ। ତାପରେ ଆମେ କ'ଣ କରୁଛେ ନା ଏଠି ଉଜାଲାକୁ ଟିକେ ନେଇଯିବା। ତ ଏଠି ମୁଁ ଉଜାଲାକୁ ତ 2 ଡ୍ରପ୍ ଏମିତି ଆମର କୌଣସି ବି ତେଲ, ଆମର ସୋରିଷ ତେଲ ହେଉ କି ଆପଣଙ୍କର ଯେକୌଣସି ବି ରୋଷେଇ ଘରର ତେଲ, ତ ତାକୁ ଆପଣ ଏଠି ଲଗେଇ ପକାଇ ନେବେ। ତାପରେ କି ଆପଣଙ୍କର ଏଠି ଉଜାଲାକୁ ଟିକେ ଦେଇକି ଟିକେ ଭଲସେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଠି ଆମେ ଆକୁ କ'ଣ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏମିତି ବହୁତ ହି ଅଳ୍ପରେ ଆପଣଙ୍କର ବହୁତ ବଢ଼ିଆ କାମରେ ଲାଗିବ। ତ ଏମିତି ପୁରାପୁରି ଆମେ ତାକୁ ଭଲସେ ପୁରାପୁରି ମିକ୍ସ କରିନେବା। ତ ଦେଖନ୍ତୁ, ଟିକେ ଏତିକି ଟିକେରେ ଆପଣଙ୍କର କେତେ ସାରା କାମରେ ଆସିବ। ତ ଆପଣ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ଏମିତିରେ କି ବନେଇ ନେବେ। ତ ଯାହାକି ଆପଣଙ୍କର ଯେତେ ସାରା ବି ପୁରୁଣାର ଏମିତି କଲର୍ ଗୁଡ଼ିକ ତ ଚାଲିଯାଇଛି ଆମର ଜୋତା ଗୁଡ଼ିକର, ତ ତା'ର ଗ୍ଲେଜ୍ଟି ଆସୁନି, ତାହେଲେ କି ଆପଣଙ୍କର ଜମା ବି ପଲିସ୍କୁ ଆଣିକି ଆମକୁ ଦରକାର ପଡ଼ିବନି କରିବା ପାଇଁ। ତ ଏମିତି ବହୁତ ହି ପୁରୁଣାର ଜୋତା ଗୁଡ଼ିକ ଯଦି ବେକାର ଏମିତି ପଡ଼ି ରହିଛି, ତ ତାହେଲେ କି ଆପଣ ଏମିତି ବି ତାକୁ ତ ପଲିସ୍ ଯେମିତି ଆମେ କରିଥାଉ ଜୋତା ପଲିସ୍ରେ ସବୁ ତ ପୁରା ସାଇନ୍ କରିଥାଏ, ତ ଏମିତିରେ ହିଁ ଆପଣଙ୍କର ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ତ ଜୋତା ଗୁଡ଼ିକ ପୁରା ଗ୍ଲେଜ୍ କରିବ। ତ ଏମିତି କରିକି ଆପଣଙ୍କର ଜୋତା ଗୁଡ଼ିକ ଯେତେ ସାରା ବି ତା'ର ଗ୍ଲେଜ୍ଟି କମିଯାଇଛି, ତାହେଲେ କି ଆପଣ ପୁରା ନୂଆ ଭଳି ଆପଣ ତାକୁ କରିପାରିବେ। ତ 2 ଡ୍ରପ୍ ଆମର ଉଜାଲାକୁ ଦେଇଦେଲେ ଆଉ ଟିକେ ତେଲକୁ ଦେଇକି ଆପଣଙ୍କର ଏମିତି ମିକ୍ସ କରିନେଇକି, ତ ଯେତେ ସାରା ବି ତା'ର ଗ୍ଲେଜ୍ଟି ନ ଅଛି, ତ ତାହେଲେ କି ଆପଣ ଏଇ ଟାଇପ୍ରେ କୌଣସି ଗୋଟେ ତୋଳାରେ ଏମିତି ଘଷି ନେବେ। ତାପରେ କି ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ଆପଣଙ୍କର ତ ପୁରା ଗ୍ଲେଜ୍ କରୁଛି। ତ ଏମିତି କରିକି ଆପଣ ତ ଜୋତାକୁ ବି ପଲିସ୍ କରିପାରିବେ। ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଗୋଟେ କମ୍ ସମୟରେ ବି ତ ବଢ଼ିଆ ଆସେ ଆପଣଙ୍କର ଜୋତା ଗୁଡ଼ିକ କ୍ଲିନ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ ବହୁତ ହି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।